Hello everyone, welcome back to my YouTube channel. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଆ ଗ୍ରାମାରର ରିଭିଜନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା 105 ଗୋଟି କୋଶ୍ଚିନ୍। ଆପଣ 105ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣ ଆପକମିଂ SSD TGT, ସେବକ ସେବିକା, B.Ed and RI, ARI, Amin and OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ 105ରୁ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ ଶବ୍ଦଟି ସମୁଦ୍ରର ସମାର୍ଥବୋଧକ ଶବ୍ଦ ନୁହେଁ ସେ ପଚାରିଛି। ସମୁଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ସେ ପଚାରିଛି। ସିନ୍ଧୁ, ଅର୍ଣ୍ଣବ, ଉଷସୀ, ପାରାବାର। ତ ଦେଖନ୍ତୁ, ଆମର ସମୁଦ୍ରର ପ୍ରତିଶବ୍ଦ କ'ଣ? ସିନ୍ଧୁ ଅଛି, ଅର୍ଣ୍ଣବ ଅଛି, ପାରାବାର ଅଛି। ଏ ତିନିଟା ଆମେ ଜାଣିଛନ୍ତି ଯେ ସମୁଦ୍ରର ପ୍ରତିଶବ୍ଦ ଅଟେ। ତ ତିନିଟା ହେଲା ପରେ ବାକି କେଉଁଟା ରହିଲା? ବାକି ଉଷସୀ। ଉଷସୀ ଆମର ସମୁଦ୍ରର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳଦର ପ୍ରତିଶବ୍ଦ କ'ଣ ହେବ? ଜଳଧି, ଅର୍ଣ୍ଣବ, ଜିମୂତ ନା ପୟୋନିଧି? ଜଳଦର ପ୍ରତିଶବ୍ଦ କ'ଣ ହେଉଛି ନା ଜିମୂତ। ଜିମୂତ ମାନେ କ'ଣ? ଏସବୁ ମେଘର ପ୍ରତିଶବ୍ଦ। ଜଳଦ, ଜିମୂତ ଏସବୁ ଆପଣଙ୍କର ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ତ ଦେଖନ୍ତୁ, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲା, କାନ୍ଦିବାକୁ ଲାଗିଲା। ତ ଏଇଠି ଆମର ଦେଇଛି, ଆମର ଶୁଦ୍ଧ ବାକ୍ୟ ବାଛି ବାକ୍ୟ କହିଛି ସେ କାନ୍ଦିବାକୁ ଲାଗିଲେ। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଆମର କେଉଁଟା ଆମର ଠିକ୍ ନୁହେଁ ବୋଲି ସେ ପଚାରିଛି, କେଉଁଟା ଆମର ଶୁଦ୍ଧ ବାକ୍ୟ ନୁହେଁ। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି ଆପଣଙ୍କର। ତ ଆମର ଶୁଦ୍ଧ ବାକ୍ୟ କ'ଣ ହେବ? ଶୁଦ୍ଧ ବାକ୍ୟ ଦେଖନ୍ତୁ, ଅବସାଦରେ କାନ୍ଦିବାକୁ ଲାଗିଲେ। ଏଇଠି ଅବସାଦଟା ଆମର ଦେଖିବାକୁ ପଡ଼ିବ, ଏଇଠି ବହିଷ୍କୃତ ଦେଖିବାକୁ ପଡ଼ିବ, ଏଇଠି ପୁରସ୍କାର ଆଉ ଏଇଠି ଆବିଷ୍କାର। ଦେଖନ୍ତୁ, ଆମର ଆବିଷ୍କାର ଏଇଠି ଠିକ୍ ଅଛି, ଆମର ମୂର୍ଦ୍ଧନ୍ୟାଂଶ ରହିବା କଥା ରହିଛି, ଏଇଟା ଠିକ୍ ଅଛି ଆବିଷ୍କାର। ପୁରସ୍କାରରେ ଆମର ଦନ୍ତସ ରହିବା କଥା, ଏଇଟା ଅଛି, ଠିକ୍ ଅଛି। ଆଉ ବହିଷ୍କୃତରେ ଆମର ମୂର୍ଦ୍ଧନ୍ୟାଂଶ ରହିବା କଥା, ଠିକ୍ ଅଛି। କିନ୍ତୁ ଅବସାଦରେ ଆମର ଏଇ ମୂର୍ଦ୍ଧନ୍ୟାଂଶ ରହିବ ନାହିଁ। ଅବସାଦ, ଅ ବ ଦନ୍ତସରେ ଆକାର, ତାପରେ ଦ, ଅବସାଦ ଏମିତି ହେବା କଥା। କିନ୍ତୁ ଏଇଠି ଆମର ମୂର୍ଦ୍ଧନ୍ୟାଂଶ ଦେଇଛି, ସେଥିଯୋଗୁଁ ଆପଣମାନଙ୍କର ଏହି ବାକ୍ୟଟି ଆମର ଶୁଦ୍ଧ ବାକ୍ୟ ନୁହେଁ ବା ଭୁଲ ଶବ୍ଦ ଥିବା ବାକ୍ୟ ହେଉଛି ଆମର option number A. Next question ରହିଛି, ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ରୂଢ଼ିର ଅର୍ଥ ହେଉଛି କ'ଣ ନା କଥାକୁ ଘାଣ୍ଟି ଦୋଷ ଖୋଜିବା। କଥାକୁ ଘାଣ୍ଟିକି ଦୋଷ ଖୋଜିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଯଦି ବାକ୍ୟରେ ଥିବା ଗୋଟିଏ ପଦ ଆଉ ଗୋଟିଏ ପଦର ଅର୍ଥ ବୁଝେଇବା ପାଇଁ ଯଦି ଅପେକ୍ଷା କରେ, ତାକୁ କ'ଣ କୁହାଯାଏ ନା ଆକାଂକ୍ଷା ବୋଲି କୁହାଯାଏ। ଏ କ୍ୱେଶ୍ଚିନ୍ ଆପଣଙ୍କର SSD TGTରେ ମଧ୍ୟ ଆପଣଙ୍କର ପଚାରି ସାରିଛି। SSD TGT ପଚାରିଛି, ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ରେ ମଧ୍ୟ ପଚାରିଥିଲା, ଆଉ ଆମର OSTT exam ମଧ୍ୟ ପଚାରିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ଟା, most important question. Next question ରହିଛି, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ। ସେମାନେ ସମସ୍ତେ କାମକୁ ଗଲେ। ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ। ଯେମିତି ନାନୀ ଆସିଲା, ସେମିତି ଘର ସାରା ସମସ୍ତେ ଖୁସି ହେଲେ। ଗାନ୍ଧିଜୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ତ ଦେଖନ୍ତୁ, ସେମାନେ ସମସ୍ତେ କାମକୁ ଗଲେ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ଆମର ସରଳ ବାକ୍ୟ ହେଇଗଲା। ଏଇଟା ଆମର ସରଳ, ଜଟିଳ ହେବନି। ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ, ଓ ଏବଂ କିନ୍ତୁ ତଥାପି ଲାଗିଲା ମାନେ ଏଇଟା ଆମର କ'ଣ ଯୌଗିକ ବାକ୍ୟ ହେଇଗଲା। ଆଉ ତାପରେ ଦେଖନ୍ତୁ, ଗାନ୍ଧିଜୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଜାଣନ୍ତି, ସେ ଏଇଟା ମଧ୍ୟ ଆମର ସରଳ ବାକ୍ୟ। ତ ବାକି କ'ଣ ରହିଲା ଆମର? କ ହେଲା ସରଳ, ଘ ହେଲା ସରଳ, ଆଉ ଖଟା ହେଉଛି ଆମର ଯୌଗିକ। ତ ବାକି ରହିଲା କ'ଣ ନା ଅପସନ୍ ନମ୍ବର ଗ। ଯେମିତି ନାନୀ ଆସିଲା, ସେମିତି ଘର ସାରା ସମସ୍ତେ ଖୁସି ହେଲେ। ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯାହାର, ତାହାର, ଏଠାରେ, ସେଠାରେ, ଯଦି, ଯଦିଓ ଏସବୁ ଲାଗିଛି, ଆଖି ବୁଜିକି ମାରିବେ, ସେଗୁଡ଼ାକ ହେଉଛି କ'ଣ ନା ଜଟିଳ ବାକ୍ୟ।
ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି? ତ ଫ୍ରେଣ୍ଡସ୍, ଇଏ ହେଉଛି ରିଭିଜନ୍ କ୍ଲାସ୍। ମୁଁ ଷ୍ଟାର୍ଟିଂରୁ କହି ରଖୁଛି, ଇଏ ରିଭିଜନ୍ କ୍ଲାସ୍। ଆଉ ଯେଉଁମାନେ ଭାବୁଛନ୍ତି କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଆପଣମାନେ ସ୍କିପ୍ କରିକି ଆପଣ ପ୍ରିପାରେସନ୍ ହିସାବରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ କେବଳ ଆମେ ଥରେ ଥରେ ଦେଖିନେବା, ଯାହାଦ୍ୱାରା ଆମର ରିଭାଇଜ୍ ହେଇଯିବ। ତ କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି, ରେଖାଙ୍କିତ ଶବ୍ଦଟି କି ଶବ୍ଦ ବୋଲି ସେ ପଚାରିଛି। କେଉଟ କେଉଁ ଶବ୍ଦ? କେଉଟ ହେଉଛି ଆମର ଗୋଟିଏ ତଦ୍ଭବ ଶବ୍ଦ। ତାର ତତ୍ସମ କ'ଣ ପଚାରିବ? କେଉଟର ତତ୍ସମ ରୂପ କେଉଁଠି ପଚାରିବ। କେଉଟର ତତ୍ସମ କ'ଣ ନା କୈବର୍ତ୍ତ। କରେ ଐ ବ ଆମର ଦ୍ୱିତୀୟତ ରେ ଆମର ରେଫ, କୈବର୍ତ୍ତ ପଚାରିପାରେ। କୈବର୍ତ୍ତ କେଉଁ ଶବ୍ଦ ପଚାରିବ, ତାହେଲେ ଆପଣ ଲେଖିବେ ଆମର ତତ୍ସମ ଶବ୍ଦ ହେଉଛି କୈବର୍ତ୍ତ, ଆଉ କେଉଟ ହେଉଛି ଆମର ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକି ବାଛ। ଶୁଦ୍ଧ ଅଶୁଦ୍ଧ ଆପଣ ନିହାତି ଆପଣ ଏକ୍ଜାମରେ ସିଓର ଆସିବ, ଶୁଦ୍ଧ ଅଶୁଦ୍ଧ ସିଓର ଆସିବ। ଆଉ ସେଥିପାଇଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ। ଊଣା, ବହୁବ୍ରୀହି, ଉତ୍ତ୍ୟକ୍ତ, ଦୁର୍ଗା, କେଉଁଟା ଆମର ଭୁଲ ଅଛି? କେଉଁଟା ଆମର ଶୁଦ୍ଧ ଶବ୍ଦ ଅଛି ସେ ପଚାରିଛି। କେଉଁଟା ଗୋଟିଏ ଶୁଦ୍ଧ ଅଛି, ବାକି ତିନିଟା ଆମର ଭୁଲ ଅଛି। ତ ଶୁଦ୍ଧ କ'ଣ ହେବ ଦେଖନ୍ତୁ, ଊଣା, ଉତ୍ତ୍ୟକ୍ତ, ବହୁବ୍ରୀହି ଆଉ ଦୁର୍ଗା। ଉତ୍ତ୍ୟକ୍ତଟା ଆମର ଠିକ୍ ଅଛି। ଆପଣ କ୍ଲିୟରଲି ଭିଜିବଲ୍ ହେଉନଥିବ, ମୁଁ ଆପଣଙ୍କୁ ଲେଖିଦେଉଛି। ଆମର ଉ, ତାପରେ ଆମର ଦ୍ୱିତୀୟତରେ ଜ୍ୟ ଫଳା, ତାପରେ କ ଯୁକ୍ତ ତ ତ ଆମର, ହଁ, ଉତ୍ତ୍ୟକ୍ତ। ଉତ୍ତ୍ୟକ୍ତ ଆମର ଏମିତି ହେବ। ଏଇଟା ଆମର ସିଟା ଆମର ଠିକ୍ ଅଛି, ବାକି ତିନିଟା ଯାକ ଆମର ଭୁଲ ଅଛି। କେମିତି ଭୁଲ ହେଲା ଆମେ ଜାଣିବା ନିହାତି ଦରକାର ନା। ଊଣା ଦେଇଛି କ'ଣ ଆମର? ଊଣାଟା କ'ଣ ହେବ? ଏଇଠି ଆମର ଦୀର୍ଘ ଉ ହେବ। ଏଇଠି ଆମର ହର୍ଷ ଉ ଦେଇଛି ନା, ଏଇଟା ଆମର ଦୀର୍ଘ ଉ ହେବ। ଉ ଣାକର ନା, ଏଇଠି ଆମର ଦୀର୍ଘ ଉ ହେବା କଥା, ଏଇଟା ଦେଇନି, ହର୍ଷ ଉ ଦେଇଛି, ଏଇଟା ଆମର ଭୁଲ ହେଇଗଲା। ବହୁବ୍ରୀହି କେମିତି ହେବା କଥା ନା ବ ହରେ ହୁ, ବରେ ର ଫଳା ଦୀର୍ଘ ଇ, ହରେ ହର୍ଷଇ ରହିବ। କିନ୍ତୁ ସେ କ'ଣ କରିଛି? ହରେ ଦୀର୍ଘ ଦେଇଦେଲା, ବରେ ହର୍ଷଇ ଦେଇଦେଲା। ବରେ ଆମର ଦୀର୍ଘ ରହିବ ଆଉ ହରେ ଆମର ହର୍ଷଇ ରହିବ, ସେ ଓଲଟା କରିଦେଲା। ତ ଏଇଟା ମଧ୍ୟ ଆମର ଭୁଲ ଅଛି। ଦୁର୍ଗା କେମିତି ହେବ? ଦୁର୍ଗା ଆମର କ'ଣ ହେବ? ଦରେ ହର୍ଷଉ ଆଉ ସେମ୍ ଅଛି ସେଇଟା, ଆଉ ଆମର ରଫ ରେଫ ରହିବ, ଆକାର ରହିବ। ଆଉ ଦୁର୍ଗା ଏଇଠି ଇଏ ଦୀର୍ଘ ଦେଇଦେଇଛି, ଏଇଟା ବି ହେବନି ନା, ଦୁର୍ଗା ଦୀର୍ଘ ଦେଇଛି। ତ ଏଇଟା ଆମର ତିନିଟା ଯାକ ଭୁଲ ଅଛି, ଉତ୍ତ୍ୟକ୍ତଟା ଆମର ଠିକ୍ ଅଛି। ମନେ ରଖିବେ, ଦୁର୍ଗା କେମିତି ଲେଖାଯାଏ, ବହୁବ୍ରୀହି କେମିତି ଲେଖାଯାଏ, ଆଉ ଆମର ଊଣା ମଧ୍ୟ ଆମର ଦୀର୍ଘ ରହିବ, ଦୀର୍ଘ ରହିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହୁର୍ମୁହୁ ମୀନ ନୟନେ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ମୁହୁର୍ମୁହୁ ଏଇଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ମୁହୁର୍ମୁହୁ କେଉଁ ଅବ୍ୟୟ? ମୁଁ ଆପଣଙ୍କୁ ବହୁତ ଥର କହିଛି, ଏଇଟା ହେଉଛି ବୀପ୍ସାର୍ଥକ ଅବ୍ୟୟ। କେଉଁ ଅବ୍ୟୟ? ବୀପ୍ସାର୍ଥକ ଅବ୍ୟୟ ପଦ। ତାପରେ ଦେଇଛି, କେଉଁଟି ପବନର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ପବନର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ସେ ପଚାରିଛି। ପବନର ପ୍ରତିଶବ୍ଦ ଦେଖନ୍ତୁ, ସରି, ତ ପବନର ପ୍ରତିଶବ୍ଦ କେଉଁଟା ନୁହେଁ ନା ଆପଣ ଦେଖନ୍ତୁ, ପ୍ରଭଞ୍ଜନ ଦେଇଛି, ଗନ୍ଧବାହ ଦେଇଛି, ହଁ, ଆଉ ଅନିଳ ଦେଇଛି, ଆଉ ଆପଣଙ୍କର ବାତ ଦେଇଛି, ଆଉ ଗନ୍ଧବାହ ଦେଇଛି। ତ ଦେଖନ୍ତୁ କେଉଁଟା ନୁହେଁ ସେ ପଚାରିଛି। ତ ଆମର ଦେଖନ୍ତୁ, ଏଇଠି କ୍ଲିୟରଲି ଆପଣଙ୍କୁ ଦେଖାଯାଉଛି ପବନର ପ୍ରତିଶବ୍ଦ। ଆପଣମାନେ ଦେଖନ୍ତୁ, ପବନର ପ୍ରତିଶବ୍ଦ କ'ଣ ହେବ ନା ପ୍ରଭଞ୍ଜନ ତା'ର ପ୍ରତିଶବ୍ଦ ଅଟେ, ଗନ୍ଧବାହ ମଧ୍ୟ ତା'ର ପ୍ରତିଶବ୍ଦ ଅଟେ, ଆଉ ବାତ ମଧ୍ୟ ପ୍ରତିଶବ୍ଦ ଅଟେ, ବାତ। କିନ୍ତୁ ଅନିଳଟା ତା'ର ପ୍ରତିଶବ୍ଦ ଅଟେ, କିନ୍ତୁ ସେ ତା'ର ଯେଉଁ ବନାନ ଅଶୁଦ୍ଧ କରିଦେଇଛି। ଅନିଳ ଏମିତି ହେବନି, ଦୀର୍ଘ ହିଁ ହେବନି, ଏଇଟା ଭୁଲ ଅଛି। କ'ଣ ହେବ ଅନିଳ? ଆମର ନରେ ହର୍ଷେଇ ଯଦି ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ତ ଆମର କେଉଁଟା ପ୍ରତିଶବ୍ଦ ନୁହେଁ ନା ଅପସନ୍ ନମ୍ବର ସି ହେଉଛି ତା'ର ପ୍ରତିଶବ୍ଦ ନୁହେଁ। ଏଠି ହର୍ଷେଇ ରହିବା କଥା, ସେ ଦୀର୍ଘ ଦେଇଛି, ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ସେମିତି ଦେଇଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମର ଶୁଦ୍ଧ ଶବ୍ଦଟି ଲେଖ ବୋଲି ସେ ପଚାରିଛି। ପୁଣି ଥରେ ଦେଇଛି, ନିରୋଦ, ନିରୋଦ, ନିରଦ, ନିରଦ, କେଉଁଟା ଶୁଦ୍ଧ ସେ ପଚାରିଛି। ନିରୋଦ ନାହିଁ କି ନିରୋଦ ନୁହଁ କି ନିରୋଦ ନୁହଁ। ନିରୋଦ ଆମର ନରେ ଦୀର୍ଘ ର ଦ, ନିରୋଦ ମାନେ କ'ଣ? ମେଘକୁ ବୁଝାଉଛି, ମେଘ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୁରୁଯୁକ୍ତ ଇଆନ, ଗୁରୁଯୁକ୍ତ ଇୟସ୍, ଗରିଯୁକ୍ତ ଇଆନ, ଗରିୟଯୁକ୍ତ ଆନ। ତ ଗରିଆନ କ'ଣ ହେବ ନା ଆମର ଗୁରୁଯୁକ୍ତ ଇୟସ୍, ଗୁରୁଯୁକ୍ତ ଇୟସ୍ ହେଉଛି ଗରିଆନ, ଗୁରୁଯୁକ୍ତ ଇୟସ୍ ହେବ ଗରିଆନ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? ସୀତାଟା କେଉଁ ପଦ? ସୀତା ଗୋଟେ ନାମକୁ ବୁଝାଉଛି, ତ ଏଇଟା କ'ଣ ହେବ? ନାମବାଚକ ବିଶେଷ୍ୟ। ଆମେ ଜାଣି ନାମକୁ ବୁଝେଇଲେ କ'ଣ ହେବ? ନାମବାଚକ ବିଶେଷ୍ୟ। ତ ଏଇଟା ଆମର ବିଶେଷ୍ୟ ପଦ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବେ ଚଳିବେ କାଳ ବଳେ, ଏଠାରେ ସର୍ବନାମ ପଦ କେଉଁଟା?
ସର୍ବନାମ। ଚଳିବ ତ କିଏ ବି କରିବେନି, ବଳେ ବି ନୁହଁ କି କାଳ ନୁହଁ, ଏଇଟା ସର୍ବେ ହେଉଛି ତାର ସର୍ବନାମ ପଦ। ସର୍ବେ ହେଉଛି ଗୋଟେ ସର୍ବନାମ ପଦ। ଅପସନ୍ ଦେଖିଲେ ଆପଣ ଆରାମସେ ଦେଇଦେବେ ଆନ୍ସର୍। ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ସୁ, ଅତି, ପ୍ରତି, ପରି, ଉପ, ଅନୁ ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଉପସର୍ଗ। ଆମର ଓଡ଼ିଆରେ କେତେଟା ଉପସର୍ଗ ଅଛି ନା ଓଡ଼ିଆରେ 20ଟି ଉପସର୍ଗ ଅଛି। ଆମର ପଚାରିଥିଲା କ'ଣ, କେଉଁ ଏକ୍ଜାମ୍ ପଚାରିଥିଲା? SSB TGT ଏକ୍ଜାମ୍ରେ ପଚାରିଥିଲା। ତ ଆପଣ ଭାବନ୍ତୁ, କହିବେ ସାର୍ ଏତେ ସହଜ କୋଶ୍ଚିନ୍ ଆସିବ। କିଛି ପିଲା କମେଣ୍ଟ କରୁଛି, ସାର୍ ଏତେ ସହଜ କୋଶ୍ଚିନ୍ ଆସିବ। ସେଇଟା ତ ମୁଁ ବି କହିପାରିବିନି, ସେ ଯାହା କରିବ। SSB TG SSB sorry SSB PGT ଏକ୍ଜାମ୍ରେ ପଚାରିଥିଲା। ଯେଉଁମାନେ PG ପିଲା ଲେକ୍ଚର ପାଇଁ SS PGTରେ ପଚାରିଥିଲା ଏମିତି କୋଶ୍ଚିନ୍। ତ ମୁଁ କ'ଣ କରିବି? ମେ ବି ତୁମକୁ ହାର୍ଡ଼ ଦେଇପାରେ, କାହିଁକିନା ତୁମେ TGT ଦେବ ନା, ତ ସେଇଟା ମୁଁ କହିପାରିବିନି। ତ କିନ୍ତୁ PGTରେ ଆସିଥିଲା, ସେଥିପାଇଁ ମୁଁ ସେଇ ହିସାବରେ ମୁଁ ଆପଣଙ୍କୁ ପ୍ରିପାରେସନ୍ କରାଉଛି। କିଛି ପିଲା କହୁଛି ସାର୍ ଏତେ ସହଜ କୋଶ୍ଚିନ୍ ଆସିବନି, ସେଇଟା ତୁମ ଉପରେ ଡିପେଣ୍ଡ କରେ, ମୁଁ ତ କହିପାରିବିନି। ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ା ଆମର ଗୋଟେ ଗୋଟେ ଉପସର୍ଗ ଅଟେ। ଆପଣଙ୍କୁ SSB PGTର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ଦେଖେଇବି, ଆଗକୁ ରଖିଛି, ଆମର ରିଭିଜନ୍ କରିନେବା। ତ ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ଏଠି ମାତ୍ରଟା କେଉଁ ପ୍ରକାର ଅବ୍ୟୟ? ଅବ୍ୟୟ କେଉଁ ପ୍ରକାର? ଆମର ସିଲାବସ୍ ଅବ୍ୟୟ ଅଛି ଆଉ ଉପସର୍ଗ ଅଛି, ସବୁ କିଛି ଅଛି। ତ ମାତ୍ର ହେଉଛି କ'ଣ? ମାତ୍ର, କିନ୍ତୁ, ତଥାପି ଏଗୁଡ଼ା ହେଉଛି ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପଦ ବୋଲି ସେ ପଚାରିଛି, କି ପ୍ରକାରର ପଦ? ଶୋଇଲାଟା ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ତ ଏଇଟା ମ୍ୟାକ୍ସିମମ୍ ପିଲା କ୍ରିୟା ବୋଲି ଭାବିବେ, କାହିଁକିନା ଶୋଇଲା ଏଇଟା ଗୋଟେ କ୍ରିୟା। କ୍ରିୟା ନୁହଁ ଏଇଟା। ଶୋଇଲାଟା କେମିତି ହେଇଛି ନା ଶୋଇବା, ଶୋଇବା କ୍ରିୟାରୁ ଜାତ ହେଇଛି ଶୋଇଲା, ଶୋଇବାରୁ ଶୋଇଲା ହେଇଛି। ତ ଶୋଇବା କ୍ରିୟାରୁ ଜାତ ହେଲେ, କ୍ରିୟାରୁ ଜାତ ହେଲେ ତାକୁ କୁହାଯାଏ କ୍ରିୟାଜ, କ୍ରିୟାଜ ବିଶେଷଣ ପଦ। ଶୋଇଲା ହେଉଛି କ'ଣ ନା ଗୋଟେ କ୍ରିୟାଜ ବିଶେଷଣ ପଦ। ତ ଏଇଟା କ'ଣ ହେବ? ବିଶେଷଣ ହେବ। କେଉଁ ବିଶେଷଣ ପଚାରିବ ତାହେଲେ କ୍ରିୟାଜ ବିଶେଷଣ କରିବା। ତ ସେ ପଚାରିନି ଆମକୁ କେଉଁ ବିଶେଷଣ ବୋଲି, ଆମର କେଉଁ ପଦ ପଚାରିଛି, ଏଇଟା ଗୋଟେ ବିଶେଷଣ ପଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ରେଖାଙ୍କିତ ପଦଟି କି ପଦ ବୋଲି ସେ ପଚାରିଛି। କ୍ରିୟାପଦ, ଅବ୍ୟୟ ପଦ, ସର୍ବନାମ ନା ବିଶେଷଣ ପଦ? ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ଏଠି ଲୋକମାନେ କ'ଣ, କେଉଁ ଭଳିଆ ନା ବିଦ୍ୱାନ ଲୋକକୁ ବିଶେଷିତ କଲା। ତ ବିଶେଷିତ କଲା କ'ଣ? ଯଦି ବିଶେଷ୍ୟକୁ ବିଶେଷିତ କରିବ ତାହେଲେ ସେଇଟା ହେଇଯିବ କ'ଣ ନା ସେଇଟା ହେଇଯିବ ଆମର ବିଶେଷଣ ପଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ନିରୂପଣ କର। ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ହେଉଛି କ'ଣ ନା କିଂ କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣକୁ କାଟି ହୁଏନି ତାକୁ କି ଶବ୍ଦ କୁହାଯାଏ? ଦେଶଜ, ତଦ୍ଭବ, ମୌଳିକ ନା ବ୍ୟୁତ୍ପନ୍ନ କୁହାଯାଏ ସେ ପଚାରିଛି। ତ କ'ଣ କୁହାଯାଏ ନା ମୌଳିକ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ସେ ପଚାରିଛି। ଭାଗ୍ୟ ଫଳ, ଛଳନା, ନିଜ ଲୋକ ଶତ୍ରୁ, ଅବସ୍ଥା ଅସମ୍ଭାଳ। ତ ଦେଖନ୍ତୁ, କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ହେଉଛି କ'ଣ ନା କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ହେଉଛି ଛଳନା, ଛଳନା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ ବୋଲି ସେ ପଚାରିଛି। ଦେଖନ୍ତୁ, ଜଳୁଛି କ'ଣ ଗୋଟେ କ୍ରିୟା, ଆମର କ୍ରିୟାକୁ ବିଶେଷିତ କଲା। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଯଦି କ୍ରିୟାକୁ ବିଶେଷିତ କରିବ ତାହେଲେ କ୍ରିୟା ବିଶେଷଣ ହେବ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ଆମର ଏ ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ 105 କ୍ୱେଶ୍ଚିନ୍, 105ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ମୁଭ୍ କରିବା। ନେକ୍ସଟ ଦେଖନ୍ତୁ, ଆଉ ଆପଣମାନଙ୍କ ପାଇଁ ନେକ୍ସଟ ଆପଣମାନେ ଆସନ୍ତାକାଲି ମୁଁ ନେଇକି ଆସିବି ଇଂଲିଶ ଗ୍ରାମାର ଉପରେ କ୍ୱେଶ୍ଚିନ୍ କିଛି ନେଇକି ଆସିବି, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ମୁଁ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିଯୋଗୁଁ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ ମାରାଥନ୍ କ୍ଲାସ୍ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ଆପ୍ଲିକେସନ୍ରେ ବହୁତ ପ୍ରୋବ୍ଲେମ୍ ଅଛି। ତ ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତିନି ପାଞ୍ଜରି ଯିବା, ଦାନ୍ତରେ କୁଟା ଦେବା ନା ଘର ବୁଡ଼ି ପାଣି ଆଣ୍ଠୁଏ ନା ଭେଳା ବୁଡ଼ିବା? ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। କ'ଣ କହିଛି ନା ପଣ୍ଡିତ ପୁଅ ଆମର ମାଙ୍କଡ଼ ମାରିଲେ ଦୋଷ ନାହିଁ। ତ ଏଇଟା ଆମର ପଚାରିଛି, ଏଇଟା ଏହାର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ ବହୁ ଲୋକର ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲ ନ ଧରିବା, ଶରଣ ପଶିବା ନା ବିଭେଦ ସୃଷ୍ଟି କରିବା। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏ ରୂଢ଼ିର ଅର୍ଥ ହେଉଛି ବଡ଼ ଲୋକଙ୍କ ଭୁଲ ନ ଧରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ହୋଇଅଛି? କ୍ରିୟାଜ ବିଶେଷଣ କେଉଁଠି? ତେମନ୍ତ ରୂପ, ଚଞ୍ଚଳ ମନ, ଶୁଭ୍ର ବସ୍ତ୍ର, ଭୁକିଲା କୁକୁର। ତ ଆମର କ'ଣ ଭୋକିଲା କ'ଣ ହେଇଛି? ଆମର ଭୋକିବା କ୍ରିୟାରୁ ଜାତ ହେଇଛି। ଭୋକିବା, ଭୋକିବା କ୍ରିୟାରୁ ଜାତ ହେଇଛି। ଯଦି କ୍ରିୟାରୁ ଜାତ ହେଲେ କ'ଣ ହେବ? ସେଇଟା ହେଉଛି କ୍ରିୟାଜ। କ୍ରିୟାଜ ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଭୋକିଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ପାଇଛନ୍ତି? ସେ ପାଇଛନ୍ତି ଆମର କେଉଁ ପୁସ୍ତକ ପାଇଁ ନା ସେ ପାଇଛନ୍ତି ଆମର ଅମୃତର ସନ୍ତାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ମାଟି ମଟାଳ ପାଇଁ କ'ଣ ପାଇଛନ୍ତି? ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। କ'ଣ? ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜ୍ଞାନପୀଠ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଛନ୍ତି ନା ମାଟି ମଟାଳ ପୁସ୍ତକ ପାଇଁ ପାଇଛନ୍ତି ଗୋପୀନାଥ ମହାନ୍ତି। ମନେ ରଖିବେ, ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆଉ ମାଟି ମଟାଳ ପାଇଁ ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବର ଆମର ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା ଏ ରୂଢ଼ିର ଅର୍ଥ କ'ଣ? କଣ୍ଟା ବାଡ଼ରେ ଲୁଗା ପକାଇବା ମାନେ କ'ଣ ନା ଅକାରଣରେ କଳି କରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦଟି ଚିହ୍ନାଅ। କେଉଁଟା ଭାବବାଚକ? ଆହା, ଯେପରି, କିମ୍ବା, ଆହେ। ତ ଦେଖନ୍ତୁ କେଉଁଟା ଭାବବାଚକ? ଆହେ। ଏଇଟା ଆମର ଆହେ ଦୟାମୟ ବିଶ୍ୱ ବିହାରୀ। ଆମେ ଆହେ ମାନେ ସମ୍ବୋଧନ କରିକି ଆମେ କହୁଛନ୍ତି, ଏଇଟା ଆମର ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ଏଇଟା ହେଇଗଲା। କିମ୍ବା ତୁ କିମ୍ବା ସିଏ ଆସିବ, କିମ୍ବା ଏଇଟା ଆମର ବିକଳ୍ପାର୍ଥକ ହେଇଗଲା, ବିକଳ୍ପାର୍ଥକ ଅବ୍ୟୟ ହେଇଗଲା। ଯେପରି, ସେପରି ଏଗୁଡ଼ା ସାଦୃଶ୍ୟ ବୋଧକ ଅବ୍ୟୟ ହେଇଗଲା, ସାଦୃଶ୍ୟ ବୋଧକ ଅବ୍ୟୟ। ତ ବାକି ରହିଲା କେଉଁଟା? ଆହା। ଆହାଟା ହେଉଛି ଗୋଟେ ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ଅଟେ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଆହା ହେଉଛି ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠଣ ଠଣ ଏଇଟା କି ପ୍ରକାର ଶବ୍ଦ? ଠଣ ଠଣ, ଠଣ ଠଣ କ'ଣ ଶବ୍ଦ ହେବ? ଏଇଟା ଆମର ଶବ୍ଦାନୁକାରୀ ଅବ୍ୟୟ। ମଡ଼ ମଡ଼, କଡ଼ କଡ଼, ଠଣ ଠଣ ଏଗୁଡ଼ା ହେଉଛି ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନ ଦେଖିଲା ଔ ଛଅ ଫଡ଼ା ରେଖାଙ୍କିତ ଅବ୍ୟୟ କେଉଁ ଶ୍ରେଣୀର? ନ ଲାଗିଛି ମାନେ କ'ଣ? ନ ଲାଗିଲେ ନିଷେଧାର୍ଥକ ହେବ। ଆଉ ନିଷେଧାର୍ଥକ ଏଇଠି ନ ନେ ହେବ, ଭୁଲ ହେବ, ଏଇଠି ହର୍ଷି କଥା ସେ ଏ କାର ଦେଇଯାଇଛି, ନିଷେଧାର୍ଥକ ଅବ୍ୟୟ ହେବ। ନ, ନା, ନି ଏସବୁ ଲାଗିଛି ମାନେ ଆମର କ'ଣ ହେବ? ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୌଷ୍ଠବ କ'ଣ କେମିତି ହେବ? ଆମର ସୁଷ୍ଠୁଯୁକ୍ତ ଅ ସୌଷ୍ଠବ, ସୁଷ୍ଠୁଯୁକ୍ତ ଅ ସୌଷ୍ଠବ। ଏଠି ଅ ପ୍ରତ୍ୟୟ ଲାଗିଛି, ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଆମେ ଉର୍ଦ୍ଧ୍ୱ ଏବେ ହିଁ ଦେଖିଲେ ନା, ଉର୍ଦ୍ଧ୍ୱ ନା ଉଣା ଦେଖିଥିଲେ ବୋଧେ, ଉଣାରେ ଆମେ ଦେଖିଥିଲେ। ଉର୍ଦ୍ଧ୍ୱ ଆମର ଚାରିଟା ଅପସନ୍ ଦେଇଛି, ଟିକେ ମୁଁ ଜୁମ୍ କରୁଛି। ତ ଚାରିଟା ଅପସନ୍ ଦେଇଛି, ଉର୍ଦ୍ଧ୍ୱ କେଉଁଟା ଆମର ଦେଖନ୍ତୁ, ଉର୍ଦ୍ଧ୍ୱ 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 କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ଉର୍ଦ୍ଧ୍ୱ କେମିତି ହେବ? ତ ଆପଣଙ୍କୁ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଉ ଆପଣମାନଙ୍କର ଦୀର୍ଘ ଉ ହେବ, ଆଉ ଆମର ଏମିତି ହେବ, ଧରେ ରେଫ ରହିବ, ବ ଫଳା ରହିବ। କେଉଁଠି ଅଛି ଦେଖନ୍ତୁ, ଆମର ଦେଖନ୍ତୁ ଏଇଠି ଆପଣଙ୍କର ଏଇଠି ଉର୍ଦ୍ଧ୍ୱ, ଏଇଠି ଦୀର୍ଘ ଉ ଦେଇଛି, କିନ୍ତୁ ଏଇଠି ଆର ବ ଫଳା ଛାଡ଼ି ଦେଇଛି, ଏଇଟା ଭୁଲ ହେଇଗଲା। ଏଇଠି ଆପଣ ଦେଖନ୍ତୁ, ଏଇଠି ଆମର ଫାଷ୍ଟଟା ଯେଉଁ ରହିଛି, ଏଇଟା ରହିଛି ଆପଣଙ୍କର କ'ଣ ହେଇଛି? ଏଇଟା ଆପଣଙ୍କର ହର୍ଷ ଦେଇଛି, ଏଇଟା ଆମର ଭୁଲ ହେଇଗଲା। ତାପରେ ଆପଣଙ୍କର ବିଟାରେ ଆପଣଙ୍କର କ'ଣ କରୁଛି? ବିଟାରେ ଆମର ଏଇଟା ମଧ୍ୟ ଆପଣ ହର୍ଷ ଦେଇଦେଇଛି। ଆପଣ ଦେଖନ୍ତୁ, ଏଇଟା ଆପଣ ହର୍ଷ ଦେଇଦେଲା, ଏଇଟା ଭୁଲ ହେଇଗଲା। ଏଇଟା ଆମର ହର୍ଷ ଦେଲା, ଏଇଟା ଭୁଲ ହେଲା। ଏଇଟା ଆମର ବ ଫଳା ଛାଡ଼ି ଦେଇଛି, ଏଇଟା ଭୁଲ ହେଲା। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆମର କ'ଣ ହେବ? ଦୀର୍ଘ ଉ, ତାପରେ ଧରେ ରେଫ ବ ଫଳା। ଅପସନ୍ ନମ୍ବର ଆମର କ'ଣ ହେବ? ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଃଖିତ ଏହା କି ପ୍ରକାର ପଦ? ଆପଣ ଅପସନ୍ ଦେଖିଲେ ମଧ୍ୟ ଆମେ ଜାଣିପାରିବେ ଯେ ଏଇଟା କେଉଁ ପଦ। ଦୁଃଖିତ ଏଇଟା କ୍ରିୟା ତ ନୁହେଁ, କି ଅବ୍ୟୟ ବି ନୁହେଁ, କି ସର୍ବନାମ ନୁହେଁ, କ'ଣ ହେବ? ବିଶେଷଣ ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ଲାଗିଛି ବା ବ୍ୟବହୃତ ହେଇଛି? ପ୍ରତିକୂଳରେ ପ୍ରତି ଉପସର୍ଗ କେଉଁ ଅର୍ଥରେ?
ପ୍ରତିକୂଳ ତାର ବିପରୀତ କ'ଣ ହେଉଛି? ଅନୁକୂଳ। ପ୍ରତିକୂଳର ବିପରୀତ ଅନୁକୂଳ, ତ ବିପରୀତ ଅର୍ଥ ଲାଗିଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠାବେ ଠାବେ ଉତ୍ସବ ଲାଗି ରହିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପଞ୍ଚମୀ, ତୃତୀୟା, ସପ୍ତମୀ ନା ଦ୍ୱିତୀୟା? ଠାବେ ଠାବେ ମାନେ ଠାବରେ ଠାବରେ। ଠାବ ମାନେ କ'ଣ? ସ୍ଥାନ। ସ୍ଥାନରେ ସ୍ଥାନରେ, ରେ ଲାଗିଲା ମାନେ ଆମର ସପ୍ତମୀ ବିଭକ୍ତି ହେଇଯିବ। ଆଉ ଅଧିକରଣ କାରକରେ ଆଉ ସପ୍ତମୀ ବିଭକ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧୁତା ଏଇଟା କେଉଁ ବାଚକ ବିଶେଷ୍ୟ ପଦ ବୋଲି ସେ ପଚାରିଛି। ସାଧୁତା, ସାଧୁତା, ନମ୍ରତା, ସରଳତା, ଧର୍ମ, ଧୈର୍ଯ୍ୟ, ସତ୍ୟ, ସୌନ୍ଦର୍ଯ୍ୟ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତ ଆମର ଗୁଣବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ପରି ଉପସର୍ଗ ନିକଟ, ବ୍ୟତିକ୍ରମ, ନିଶ୍ଚିତ ନା ବ୍ୟାପ୍ତି? ପରିବ୍ୟାପ୍ତ, ବ୍ୟାପ୍ତି ଅର୍ଥରେ ଆମର ଲାଗିଛି। କ'ଣ ଲାଗିଛି? ବ୍ୟାପ୍ତି ଅର୍ଥରେ ପରି ଉପସର୍ଗ ଲାଗିଅଛି। ଆମର ବ୍ୟବହୃତ ହେଉଛି କେଉଁ ଅର୍ଥରେ ନା ବ୍ୟାପ୍ତି ଅର୍ଥରେ ଆମର ବ୍ୟବହାର କରାଯାଉଛି ପରି ଉପସର୍ଗକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଐହିକ ଶବ୍ଦର ବିପରୀତ ଶବ୍ଦ କିଏ? ଐହିକର ବିପରୀତ କ'ଣ ହେବ? ପାରାର୍ଥିକ। ଏଇଟା ଆପଣମାନଙ୍କର OAVS ପିଲାମାନଙ୍କର ଆମର ପଚାରିବ। ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ ଆମର OAVSରେ ଆମର ପଚାରୁଛି। ଆମର SSBରେ ମଧ୍ୟ ପ୍ରତିଶବ୍ଦ ପଚାରୁଛି, ଆମର ପଚାରୁଛି, କିନ୍ତୁ ବିପରୀତ ଶବ୍ଦ ସେ ପଚାରୁନି। କିନ୍ତୁ ଆମର OAVS ପିଲାମାନଙ୍କର ଏକ୍ଜାମ୍ ମଧ୍ୟ 5 ତାରିଖରୁ ଆରମ୍ଭ ହେଉଛି, ସେଥିପାଇଁ ଆମର ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ, ୟ, ର, ଳ, ଲ, ୱ କେଉଁ ବର୍ଣ୍ଣ କୁହାଯାଏ? ଏସବୁ ଜ, ୟ, ର, ଳ, ଲ, ୱ କ'ଣ କ'ଣ କୁହାଯାଏ? ଏଇଟା ଗୋଟେ ଗୋଟେ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। କ'ଣ? ଅନ୍ତସ୍ଥ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱରଧ୍ୱନି? ସଂଯୁକ୍ତ ସ୍ୱରଧ୍ୱନି କେଉଁଟା? ଏଇଟା ଦୀର୍ଘ ଇ ହେଇଗଲା, ଦୀର୍ଘ ଉ, ଏ, ଏଇଟା ଆମର ଐ। ଏଇଟା ଆମର ସଂଯୁକ୍ତ। ସଂଯୁକ୍ତ ସ୍ୱର ମାନେ ଦୁଇଟା ସ୍ୱର ମିଶିଛି, ଆଉ ସ୍ୱର ଦୁଇଟା ଏ ଯୁକ୍ତ ଇ ଐ ହେଇଛି। ଆଉ ଆମର ସଂଯୁକ୍ତ ସ୍ୱର ହେଉଛି କେଉଁଟା? ଆମର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଅନୁସ୍ମାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏ ତିନିଟିକୁ କେଉଁ ବର୍ଣ୍ଣ ବୋଲି କୁହାଯାଏ? ଏ ତିନିଟା ହେଉଛି କ'ଣ ନା ଅଯୋଗ ବାହ ବୋଲି କୁହାଯାଏ। କ'ଣ କୁହାଯାଏ? ଅଯୋଗ ବାହ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଅଯୋଗ ବାହ ବୋଲି କୁହାଯାଏ। ଆମର ଯେଉଁ ବିସର୍ଗ, ଆମର ଅନୁସ୍ମାର, ଚନ୍ଦ୍ରବିନ୍ଦୁ ଆଉ ବିସର୍ଗ, ଚନ୍ଦ୍ରବିନ୍ଦୁ ଆଉ ବିସର୍ଗ, ଏଗୁଡ଼ା କ'ଣ ଆମର ବ୍ୟଞ୍ଜନ କିମ୍ବା ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ କ'ଣ ଏଇଟା ଉଚ୍ଚାରିତ ହେଇପାରିବ? ଉଚ୍ଚାରିତ ହେଇପାରିବନି। ସେ ଯୋଗୁଁ ଆପଣ ଯାଏ ଅଯୋଗ ବାହ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କୁହାଯାଏ ନା ଆମର କ୍ରିୟା ସହିତ ଯଦି ପଦର ସମ୍ପର୍କ ଥାଏ, ତାକୁ କୁହାଯାଏ ସମ୍ବନ୍ଧ ପଦ। କ୍ରିୟା ସହିତ ପଦର ସମ୍ପର୍କ ଥିଲେ, କ୍ରିୟା ସହିତ ପଦର ସମ୍ପର୍କ ଥିଲେ ତାକୁ କୁହାଯାଏ ସମ୍ବନ୍ଧ ପଦ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘିଅ ସହିତ କେଉଁ ପ୍ରକ୍ରିୟାରେ, ଘିଅ ସହିତ କେଉଁ କ୍ରିୟା ପ୍ରୟୋଗରେ ରୂଢ଼ି ହେବ? ଯଦି ଘିଅ ସହିତ ଆମେ କେଉଁ କ୍ରିୟାଟା ଯୋଗ କରିବା, ତାହେଲେ ସେଇଟା ଗୋଟେ ଉପଯୁକ୍ତ ରୂଢ଼ି ହେଇପାରିବ ବୋଲି ସେ ପଚାରିଛି। ଘିଅ ସହିତ କ'ଣ କରିବା? ଘିଅ ସହିତ ମାରିବା ଲଗେଇବା, ତ କ'ଣ ହେବ? ଘିଅ ମାରିବା, ଏଇଟା ଗୋଟେ ରୂଢ଼ି ଆସୁଛି। ଘିଅ ମାରିବା ଗୋଟେ ରୂଢ଼ି ହେଇପାରିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମାରିବା। ଏଇଟା ଆପଣଙ୍କୁ SSB PGTର କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ବି ଆପଣଙ୍କର SSB PGTର କୋଶ୍ଚିନ୍, SSB PGT ପିଲାର କୋଶ୍ଚିନ୍। ତ SSB PGT ଆସିଥିବା କୋଶ୍ଚିନ୍, ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ଏଇ ବାକ୍ୟରେ ନୀତି ଠାରୁ ଆମର କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଅଛି? କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? ଏଇଟା ଆମର ନୀତି ଠାରୁ, ଏଇଟା ଆମର କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି ନା ଆମର ଭିନ୍ନାର୍ଥକ ଶବ୍ଦ ଯୋଗେ, ଭିନ୍ନ ଅର୍ଥ ଲାଗିଛି ନା, ଭିନ୍ନ ଅର୍ଥ ଶବ୍ଦ ଯୋଗେ ଆମର ପଞ୍ଚମୀ ବିଭକ୍ତି ହେଇଅଛି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଭିନ୍ନାର୍ଥକ ଶବ୍ଦ ଯୋଗେ। ଏ କ୍ୱେଶ୍ଚିନ୍ ଆପଣଙ୍କର SSB PGTରେ ପଚାରିଥିଲା, ଆଉ ୟା ପୂର୍ବରୁ ଆମର CHTରେ ମଧ୍ୟ ପଚାରି ସାରିଛି। ଆମର ହାଇସ୍କୁଲ ଟିଚରରେ ମଧ୍ୟ ଅଲରେଡ଼ି ଏ କ୍ୱେଶ୍ଚିନ୍ ପଚାରି ସାରିଛି, କିନ୍ତୁ କ୍ୱେଶ୍ଚିନ୍ଟା ଟିକେ ଅଲଗା ମୋଡ଼ିଫାଇ କରି ସେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ଆମର କେଉଁ ବିଭକ୍ତି ହେଉଛି ନା ଚତୁର୍ଥୀ ବିଭକ୍ତି ହେଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଇଏ ବି ଆମର SSBର କ୍ୱେଶ୍ଚିନ୍। ତାପରେ ଆଉ ଗୋଟେ ଦେଖନ୍ତୁ ଆମର, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ତ ଆପଣ ଦେଖନ୍ତୁ, ଶବ୍ଦ ଭଣ୍ଡାର ଉପରେ ଆପଣ ଟିକେ ଦେଖିବେ, ଫୋକସ୍ କରିବେ। ଏକ୍ଜାମ୍ ଅଳ୍ପ ଦିନ ରହିଛି, ତ ଶବ୍ଦ ଭଣ୍ଡାର ଆମର SSB PGTରେ ପଚାରିଛି, ତ ମେ ବି ଆପଣଙ୍କୁ TGTରେ ମେ ବି ପଚାରିପାରେ, ତ ଆପଣ ସେଇଟା ମଧ୍ୟ ଟିକେ ଦେଖିନେବେ।
ବୈଦେଶିକ ଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ଫରସ, ଅସଲ, ତାଟି, ମହଲ। ତ ଆମର କେଉଁଟା? ତାଟି ହେଉଛି ଗୋଟେ ବୈଦେଶିକ ଶବ୍ଦ ନୁହେଁ, ଦେଶଜ ଶବ୍ଦ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ତାଟି। ନେକ୍ସଟ, ଇଏ ବି ଆପଣଙ୍କର ଆସିଛି, ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? ଇଏ ବି ଆପଣଙ୍କର SSB PGT ପଚାରିଛି। ତ କହିବ, ସାର୍, ଆପଣ ଏକଦମ ଇଜି କୋଶ୍ଚିନ୍ ଆପଣ ତା କରାଉଛନ୍ତି, ଏମିତି କୋଶ୍ଚିନ୍ କ'ଣ ଆସିବ କି? ତ ସେଇଟା ତ ଆସିବ କି ନ ଆସିବ ସେଇଟା ଆମେ କହିପାରିବାନି, କାହିଁକିନା ଯେଉଁମାନେ ଏକ୍ଜାମ୍ ପାଇଁ କୋଶ୍ଚିନ୍ ବନାଉଛନ୍ତି ସେମାନେ ହିଁ ବନାଉଛନ୍ତି। ସେମାନେ କେମିତି ବନେଇବେ ସେଇଟା ତ କହିପାରିବିନି। ତ ସହଜ କୋଶ୍ଚିନ୍ ମଧ୍ୟ ଆସିବ, ଆପଣ ଜମାରୁ ୱରିଡ଼ ହେବେନି ଯେ ଆପଣ ହାର୍ଡ଼ କୋଶ୍ଚିନ୍ ଆସିବ ଆପଣ କରିପାରିବେନି। ଆରାମସେ କରିବେ। ଆମର RHT 2023ରେ କେମିତି କୋଶ୍ଚିନ୍ ଏକଦମ ସହଜ ଥିଲା, ଆପଣ କୋଶ୍ଚିନ୍ ଥିଲା। ତ ଜମାରୁ ୱରିଡ଼ ହେବେନି ଆପଣ। ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଆରାମସେ ଆପଣ କ୍ରାକ୍ କରିବେ ଏକ୍ଜାମ୍। ତ ଦେଖନ୍ତୁ, ଓଡ଼ିଆ ଭାଷାରେ କେତେଟା ସ୍ୱରଧ୍ୱନି, ଶୁଦ୍ଧ ସ୍ୱରଧ୍ୱନି ଅଛି ଆମର? ଛଅଟି। ଏଇଠି ଶୁଦ୍ଧ ସ୍ୱରଧ୍ୱନି ଦେଇଥିବ, ମେ ବି ଆପଣଙ୍କୁ ଦେଇଥିବ ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ଅଛି ପଚାରିବ। ମୌଳିକ ଯାହା, ଶୁଦ୍ଧ ସେଇଆ। ତ ଆପଣଙ୍କୁ ପଚାରିବ କେତୋଟି ମୌଳିକ ସ୍ୱରଧ୍ୱନି, ତ ଛଅଟି ମୌଳିକ ସ୍ୱରଧ୍ୱନି ଅଛି। ବା ଶୁଦ୍ଧ ସ୍ୱରଧ୍ୱନି କେଉଁଟା କେତୋଟି ଅଛି ନା ଛଅଟି ଆମର। ଆଉ ଆମର ସଂଯୁକ୍ତ ସ୍ୱରଧ୍ୱନି କେତେଟା ଅଛି? ଦୁଇଟା ଅଛି, ଐ ଗୋଟେ ଆଉ ଔ ଗୋଟେ। ଔ, ଐ, ଔ, ଏ ଦୁଇଟା ଆମର ସଂଯୁକ୍ତ ସ୍ୱରଧ୍ୱନି କହିବ କିମ୍ବା ଏଇଟା ଦି ସ୍ୱର ବୋଲି ପଚାରିବ। ଆମର କେତୋଟି ଦି ସ୍ୱର ଅଛି? ସଂଯୁକ୍ତ ସ୍ୱରଧ୍ୱନି ବା ଦି ସ୍ୱର କେତୋଟି ଅଛି ମାନେ ଆମର ଦୁଇଟା ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ପଚାରିବେ କେତୋଟି ସ୍ୱରଧ୍ୱନି ଟୋଟାଲ୍ ଅଛି ପଚାରିବ, ତ ଆଠଟି ସ୍ୱରଧ୍ୱନି ଅଛି। ଯଦି ପଚାରିବ କେତୋଟି ବର୍ଣ୍ଣ ଅଛି ପଚାରିବ, ତାହେଲେ ଆମର କେତୋଟି ଆମର ବର୍ଣ୍ଣ ଅଛି? 11ଟି ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି ଆଠଟି ଅଛି। ଛଅଟି ଶୁଦ୍ଧ ସ୍ୱର ଆଉ ଦୁଇଟି ଆମର ସଂଯୁକ୍ତ ସ୍ୱର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ କେଉଁ ଧ୍ୱନିଟି ସଘୋଷ ମହାପ୍ରାଣ? ସଘୋଷ ଅଘୋଷ ମଧ୍ୟ ଆମର ପଚାରୁଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଭ। ଭଟା ହେଉଛି ଗୋଟେ ସଘୋଷ ଆଉ ମହାପ୍ରାଣ ଦୁଇଟା ଯାକ ଆମର ଯାଉଛି। ସଘୋଷ ଯାଉଛି, ମହାପ୍ରାଣ ମଧ୍ୟ ଯାଉଛି। ୟା ଉପରେ ମୁଁ ଡିସ୍କସନ୍ କରିଥିଲି ପୂର୍ବରୁ ଭିଡ଼ିଓରେ ଡିଟେଲ୍ସ। ଏଇଟା ଆମେ ଡିଟେଲ୍ସ ଡିସ୍କସନ୍ କରିବାନି, ଏଇଟା ଖାଲି ମୁଁ ଆପଣଙ୍କୁ କହି ରଖୁଛି। ଆମର ପୂର୍ବ ଭିଡ଼ିଓ ଆପଣ ଦେଖିଲେ ଆମେ ଜାଣିପାରିବେ ଯେ ଭ କାହିଁକି ହେଲା, ଆମର ସଘୋଷ କାହାକୁ କୁହାଯାଏ, ଅଘୋଷ କାହାକୁ କୁହାଯାଏ, ମହାପ୍ରାଣ କାହାକୁ କୁହାଯାଏ, ଅଳ୍ପ ପ୍ରାଣ କାହାକୁ କୁହାଯାଏ, ଆପଣମାନେ ଜାଣିପାରିବେ। ତାପରେ ତାଙ୍କର ଗୋଡ଼ ସେକା ହେଉଛି, ଏଥିରେ କେଉଁଠି କୃଦନ୍ତ ପଦ ବୋଲି ସେ ପଚାରିଛି। କୃଦନ୍ତ କେଉଁଟା ନା ଆମର କୃଦନ୍ତ ହେଉଛି କ'ଣ ନା ସେକା ହେଉଛି କୃଦନ୍ତ ପଦ। ସେକା କୃଦନ୍ତ କେମିତି ହେଲା ନା ଆମର କ'ଣ ହେବ ନା ଆମର ଦେଖନ୍ତୁ, ସେକ୍ ଯୁକ୍ତ ଆ, ସେକ୍ ଯୁକ୍ତ ଆ ସେକା। ସେକ୍ ଆମର କ'ଣ ହେଉଛି ନା ଏଇଟା ଗୋଟେ ଧାତୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି? କୃଦନ୍ତ ହେଉଛି। ତ ଏଇ କୋଶ୍ଚିନ୍ ଆମର SSB PGT ପଚାରିଛି, SSB PGT ପଚାରିଥିଲା। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାକୁ କି ଅଳଙ୍କାର କୁହାଯାଏ? ଏଇଟା ଆମର କ'ଣ ହେବ? ଯମକ ଅଳଙ୍କାର ହେବ। ଏଇଟା ଆପଣଙ୍କର OAVS ପିଲା ପାଇଁ ଉଦ୍ଦିଷ୍ଟ ଅଟେ। OAVSରେ ଆମର ପଚାରୁଛି, ସବୁ ଅଳଙ୍କାର ପଚାରୁଛି, କିନ୍ତୁ ଆମର କ'ଣ ନା RHT, ଆମର ହାଇସ୍କୁଲ ଟିଚର ଏକ୍ଜାମରେ ଆମର ଯମକ ଆମର ସିଲାବସ୍ରେ ନାହିଁ। ଆମର ସିଲାବସ୍ରେ ଛଅଟା ଅଳଙ୍କାର ଦେଇଛି, ଯମକ ନାହିଁ। ଆମର ଅନୁପ୍ରାସ ଅଛି, ଅନୁପ୍ରାସ, ରୂପକ, ଉପମା, ବ୍ୟତିରେକ, ଆଉ ଆପଣଙ୍କର ରହିଛି ଉତ୍ପ୍ରେକ୍ଷା, ଆଉ ଆପଣଙ୍କର ଅର୍ଥାନ୍ତର ନ୍ୟାସ ଅଛି। ଏ ଛଅଟା ଅଳଙ୍କାର ଅଛି। ତ ଆପଣଙ୍କର ଯମକ ଉପରେ ପଚାରିବନି, ଏଇଟା OAVS ପିଲାମାନଙ୍କୁ ପଚାରିବ। OAVS exam ମଧ୍ୟ ଅଛି, ସେଥିପାଇଁ ଏଇଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପଦ କାଳେ ସର୍ବସଖା ରେଖାଙ୍କିତ ପଦଟି କେଉଁ କାରକ ବୋଲି ସେ ପଚାରିଛି। ସମ୍ପଦ କାଳେ, କାଳେ ମାନେ କ'ଣ? ଆମ କାଳକୁ ବା ସମୟକୁ ବୁଝାଉଛି। କାଳେ ମାନେ କାଳରେ, କାଳରେ ରେ ଲାଗିଲା ଆମର କ'ଣ ସପ୍ତମୀ ବିଭକ୍ତି, କାଳକୁ ବୁଝାଉଛି। ତ କାଳାଧିକରଣ, ଏଇଟା ଆମର ଅଧିକରଣ କାରକ ହେଇଯିବ। ଆଉ ଅଧିକରଣ କାରକ କାଳାଧିକରଣ। ଯଦି ଆପଣମାନଙ୍କର ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ। ଆମର ଅଧିକରଣ ଦୁଇ ପ୍ରକାର ଅଛି। ଗଧଟି ଗୀତ ଗାଉଛି, ଏ ବାକ୍ୟ ଏଇଟା ବାକ୍ୟ ନୁହେଁ କାହିଁକି ବୋଲି ସେ ପଚାରିଛି। ଗଧଟି ଗୀତ ଗାଉଛି, ଏଇଟା ବାକ୍ୟ କାହିଁକି ହେବ ନାହିଁ ବୋଲି ସେ ପଚାରିଛି। ଗଧ କେବେ ଗୀତ ଗାଉଛି କି? ଗଧ କ'ଣ ଗୀତ ଗାଇବା ପାଇଁ ଯୋଗ୍ୟ କି? ଯୋଗ୍ୟ ନୁହଁ ନା। ଆମର ଗଧ କେବେ ବି ଗୀତ ଗାଇବା ଯୋଗ୍ୟ ନୁହଁ। ତ ଏଇଠି ଯୋଗ୍ୟତା ଅଭାବ ଥିବାରୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ଗଧଟି ଗୀତ ଗାଉଛି, ଏଇଠି ଗଧର ଯୋଗ୍ୟତା ନାହିଁ ଗୀତ ଗାଇବା ପାଇଁ, ସେଥିଯୋଗୁଁ ଏଇଟା ଆମର କ'ଣ ହେବ ନା ଏଇଟା ବାକ୍ୟ ହୋଇପାରିବ ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁରାବସ୍ଥା ଶବ୍ଦଟି ସନ୍ଧି ବିଚ୍ଛେଦ କର। ଦୁରାବସ୍ଥା, ଏ କ୍ୱେଶ୍ଚିନ୍ ଆମର CHT regular high school teacher ଆସିଥିଲା ଆପଣମାନଙ୍କର। ଏବେ ଆପଣମାନଙ୍କର SSB PGTରେ ପଚାରିଛି, PGT ପିଲାମାନଙ୍କର ଏକ୍ଜାମ୍ରେ ଆସିଥିଲା। ତ ଆପଣମାନଙ୍କୁ କହି ରଖୁଛି, ଏଇଟା କ'ଣ ଆମର ସଠିକ୍ ଉତ୍ତର ହେବ? ଆମର ଦୁରାବସ୍ଥା କ'ଣ ହେବ? ଦୁହୁଯୁକ୍ତ ଅବସ୍ଥା, ଆମର ବିସର୍ଗ ଲାଗିବ। ଏଇଟା ଆମର ବିସର୍ଗ ସନ୍ଧି। ଦୁରାବସ୍ଥା କେଉଁ ସନ୍ଧି ଅଛି ଏଇଟା ପଚାରିବ, ଏକ୍ଜାମ୍ ବି ପଚାରିବ, ଦୁରାବସ୍ଥା କେଉଁ ସନ୍ଧିର ଅନ୍ତର୍ଗତ? ତ ଏଇଟା ଆମର ବିସର୍ଗ ସନ୍ଧିରେ ଯାଉଛି। ଦୁହୁଯୁକ୍ତ ଅବସ୍ଥା ଦୁରାବସ୍ଥା, ଏଇଟା ଆମର ବିସର୍ଗ ସନ୍ଧିରେ ଯାଉଛି। ଯୁକ୍ତ ବର୍ଣ୍ଣ ଜ୍ଞ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ହେଇଛି? ଏ ଜ୍ଞଟା ଆମର କେଉଁ କେଉଁ ଶବ୍ଦ, କେଉଁ ବର୍ଣ୍ଣ ଲାଗିକି ହେଇଛି?
ଚାରିଟା ଅପସନ୍ ଦେଇଛି ଆପଣଙ୍କର, ସଠିକ୍ ଉତ୍ତର ହେଇଯିବ କ'ଣ ନା ଜ, ନ୍ୟ, ଅ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏ ତିନିଟା ମିଶିକି ଆମର ଜ୍ଞ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଭକ୍ତି କେତେ ପ୍ରକାରର? ବା ବା ବା, ଏଇଟା ଆମର SSB PGTର କ୍ୱେଶ୍ଚିନ୍। କହିବେନି ଆପଣମାନେ ଏତେ ସହଜ କ୍ୱେଶ୍ଚିନ୍ ଆମର ଆସିବ କି ନାହିଁ। SSB PGT ପଚାରିଥିଲା ବିଭକ୍ତି କେତେ ପ୍ରକାର। ତମେ ତ TGT ପିଲା, ତ ବିଭକ୍ତି କେତେ ପ୍ରକାରର? ବିଭକ୍ତି ଆମର 7 ପ୍ରକାର। ପ୍ରଥମ ବିଭକ୍ତି, ଦ୍ୱିତୀୟ, ତୃତୀୟ, ପଞ୍ଚମ, ସପ୍ତମୀ ପର୍ଯ୍ୟନ୍ତ ଆମର ଅଛି। ତ 7 ପ୍ରକାରର ବିଭକ୍ତି। ଆଉ ତାପରେ ଦେଖିବା, ନରମ କି ପ୍ରକାରର ଶବ୍ଦ ସେ ପଚାରିଛି। ଦେଶଜ, ପର୍ତ୍ତୁଗୀଜ, ଇଂରାଜୀ ନା ଜାବନିକ? ନରମ ହେଉଛି କ'ଣ ନା ଜାବନିକ ଶବ୍ଦ। କ'ଣ ଶବ୍ଦ? ଜାବନିକ ଶବ୍ଦ। ନେକ୍ସଟ ଦେଇଛି, ହିମାଳୟରୁ ଗଙ୍ଗା ଆବିର୍ଭୂତା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ବା ବା ବା, ରୁ ଠାରୁ ମାନ ଠାରୁ ସବୁ ପିଲା ଯିଏ ବି କହିବ ରୁ ଲାଗିଛି ମାନେ ପଞ୍ଚମୀ ବିଭକ୍ତି ହେବ, ତ ପଞ୍ଚମୀ ବିଭକ୍ତି। ଇଏ ବି SSC PGTର ଅବଦାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଥିରୁ କେଉଁଟି ତଦ୍ଧିତ ପଦ ବୋଲି ସେ ପଚାରିଛି। ପାହାଡ଼ିଆ ଆମର ତଦ୍ଧିତ ହେଇଯିବ, ଏଇଟା ତ ଆରାମସେ ଜାଣିବେ ତଦ୍ଧିତ କେଉଁଟା, ପାହାଡ଼ିଆ ହେଇଯିବ ତଦ୍ଧିତ ଶବ୍ଦ। ତାପରେ ଦେଖନ୍ତୁ, ସମାସ କେତେ ଭାଗରେ ବିଭକ୍ତ? ଇଏ ବି ଆମର SSB PGTର କ୍ୱେଶ୍ଚିନ୍। ସମାସ କେତେ ଭାଗରେ ବିଭକ୍ତ? ହଁ, ସମାସ ଆମର କେତେ ଭାଗ? 6 ଭାଗରେ ବିଭକ୍ତ। ଆଉ 6। ଆଉ ତାପରେ ଶ୍ଲେଷ ଅଳଙ୍କାର କେତେ ପ୍ରକାରର ପଚାରିଛି। ଶ୍ଲେଷ ଅଳଙ୍କାର ଆମର 3 ପ୍ରକାରର ଅଛି, ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଏଇଟା ଆମର OAVSରେ ପଚାରିବ, OAVSରେ ଅଲରେଡ଼ି ଆସିଛି। ଆଉ ଏଇଟା ଆମର SSB PGTରେ ପଚାରିଥିଲା, PGTରେ ପଚାରିଥିଲା, OAVSରେ ମଧ୍ୟ ଅଲରେଡ଼ି ଆସିସାରିଛି। ଆମର OAVS ପିଲାମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। କଫି କି ପ୍ରକାରର ଶବ୍ଦ? କଫିଟା କେଉଁ ଶବ୍ଦ? କଫି ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ। ଳ କେଉଁ ପ୍ରକାରର ଧ୍ୱନି ବୋଲି ସେ ପଚାରିଛି। ଲଟା ହେଉଛି କ'ଣ? ଳ ହେଉଛି ଆମର ଗୋଟେ ପାର୍ଶ୍ୱିକ ଧ୍ୱନି। କେଉଁ ଧ୍ୱନି? ପାର୍ଶ୍ୱିକ ଧ୍ୱନି। ତାପରେ ଇବ କେଉଁ ସୂଚକ ନିର୍ଦ୍ଦେଶକ? ଅତୀତ, ଅତୀତ ବର୍ତ୍ତମାନ, ବର୍ତ୍ତମାନ, ଭବିଷ୍ୟତ। ଇବ ଆମର ଲାଗିଲେ କ'ଣ ହେବ? ଖାଇବ, ଖାଇବ, ଶୋଇବ। ଇବ ଲାଗିଲେ ଖାଇବ ମାନେ ସେ ଖାଇନି, ଭବିଷ୍ୟତକୁ ବୁଝାଉଛି। କ'ଣ? ଭବିଷ୍ୟତ। ଏଇଟା ଆମର SSB PGTର କ୍ୱେଶ୍ଚିନ୍। ପାଠକ କି ଧରଣର ବାଚ୍ୟ ଅଟେ? ପାଠକ କର୍ତ୍ତୃ, ସମ୍ପ୍ରଦାନ, କର୍ମ ନା ଅଧିକରଣ? ପାଠକ ମାନେ କ'ଣ? କର୍ତ୍ତୃକାରକ ଆଉ ବା କର୍ତ୍ତାକାରକ ଆଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାବୁ କି ପ୍ରକାରର ଶବ୍ଦ? କାବୁଟା କେଉଁ ଶବ୍ଦ? ପର୍ତ୍ତୁଗୀଜ ନା ଜାବନିକ ନା ଇଂରାଜୀ ନା ଦ୍ରାବିଡ଼ ବୋଲି ପଚାରିଛି। କାବୁଟା ହେଉଛି ଜାବନିକ ଶବ୍ଦ। କେଉଁ ଶବ୍ଦ? ଜାବନିକ ଶବ୍ଦ। ନେକ୍ସଟ ଦେଇଛି, ଅନୁପ୍ରାସ, ଯମକ, ଶ୍ଲେଷ, ଏ ତିନିଟା ଆମର କେଉଁ ଅଳଙ୍କାରରେ ଆସୁଅଛି, କେଉଁ ପର୍ଯ୍ୟାୟର ଅଟନ୍ତି ବୋଲି ସେ ପଚାରିଛି। ଅନୁପ୍ରାସ, ଯମକ, ଶ୍ଲେଷ ଏଗୁଡ଼ାକ ହେଉଛି ଆମର ଶବ୍ଦାଳଙ୍କାର ଭିତରେ ଆସୁଛି, ଶବ୍ଦାଳଙ୍କାର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାନ କାମା ପୁସ୍ତକର ରଚୟିତା କିଏ? ଜାନ କାମା ପୁସ୍ତକ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଆମର କିଏ ଲେଖିଛନ୍ତି ନା ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ପାପକୁ ଆଚରଣ କରେ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାପଚାରୀ, ପାପାଚାରୀ, ପାପଚାରୀ, ପାପାଚାରୀ। କ'ଣ ହେବ? ପାପକୁ ଆଚରଣ କରେ ଯେ ତାକୁ କ'ଣ କୁହାଯାଏ ନା ପାପାଚାରୀ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର, ପାପାଚାରୀ। ଏଇଟା ଆମର CHT previous year exam ପଚାରିଛି, 2021ରେ ପଚାରିଥିଲା ଏ କ୍ୱେଶ୍ଚିନ୍, ଏକ ପଦରେ ଆମର ପ୍ରକାଶ କର ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପ କ'ଣ ହେବ? ଗରିଷ୍ଠ ଶବ୍ଦର ମୂଳ ବିଶେଷଣଟା କ'ଣ ହେବ? ଗରିଷ୍ଠର କ'ଣ ହେବ? ତାର ମୂଳ ବିଶେଷଣ ହେଉଛି ଗୁରୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଗୁରୁ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ, ଉକ୍ତ ବାକ୍ୟର ଅସମାପିକା କ୍ରିୟାକୁ ଚିହ୍ନଟ କର। କେଉଁଟା ଅସମାପିକା କ୍ରିୟା? ରାବଣକୁ ନା ମାରନ୍ତେ ନା ଦେବତାମାନେ ନା ସନ୍ତୁଷ୍ଟ ହେଲେ? ତ ଯେଉଁଠି ଆମର କ୍ରିୟାଟା ସମ୍ପୂର୍ଣ୍ଣ ହେଇନି ତାକୁ ଅସମାପିକା କୁହାଯାଏ। ସନ୍ତୁଷ୍ଟ ହେଲେ, ଏଇଟା ତ ସନ୍ତୁଷ୍ଟ ହେଇଗଲା, ଏଇଟା ତ ସମାପିକା ହେଇଗଲା, ଏଇଟା ତ ହେବନି, ଏଇଟା ଆମର ହେବନି, ଏଇଟା ତ କ୍ରିୟା ନୁହଁ, ଏଇଟା ବି କ୍ରିୟା ନୁହଁ। ଆମର ମାରନ୍ତେ ମାନେ ମାରି ନାହାନ୍ତି, ମାରନ୍ତେ କଣ୍ଟିନ୍ୟୁ ଅଛି, ଯେଉଁଟା କଣ୍ଟିନ୍ୟୁସ୍ ଚାଲୁଛି, ସେଇଟା କ'ଣ କୁହାଯାଏ? ଅସମାପିକା କୁହାଯାଏ। କ'ଣ କୁହାଯାଏ? ଅସମାପିକା। ମାରନ୍ତେ, ମାରିନାହାନ୍ତି ନା, ମାରନ୍ତେ ମାନେ କଣ୍ଟିନ୍ୟୁ ଥିଲେ ତାକୁ ଅସମାପିକା, ସମ୍ପୂର୍ଣ୍ଣ ହେଇନାହିଁ, ସେଇଟା ଅସମାପିକା ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଆମର ଅସମାପିକା କ୍ରିୟା ହେଉଛି କେଉଁଟା ନା ମାରନ୍ତେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଠ ଠା ଠି ରୂଢ଼ିର ପ୍ରକୃତ ଅର୍ଥ କ'ଣ ହେବ? ଠ ଠା ଠି ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଠ ଠା ଠି ରୂଢ଼ିର ଅର୍ଥ ହେଉଛି ଦାରିଦ୍ର୍ୟ। କ'ଣ ହେବ? ଦାରିଦ୍ର୍ୟ। ଅପସନ୍ ନମ୍ବର ଏ ହେଉଛି ଆମର, ଅପସନ୍ ଖ ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ ଆମର? ଦାରିଦ୍ର୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଖ ଆମର ସଠିକ୍ ଉତ୍ତର, ଦାରିଦ୍ର୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗଣା ଶବ୍ଦଟି କି ପ୍ରକାରର ଶବ୍ଦ? ଅଗଣା ହେଉଛି କେଉଁ ଶବ୍ଦ ନା ଅଗଣା ହେଉଛି ଗୋଟେ ଦେଶଜ ଶବ୍ଦ। କେଉଁ ଶବ୍ଦ? ଦେଶଜ ଶବ୍ଦ। ଶବ୍ଦ ଭଣ୍ଡାର ନିହାତି ଦେଖିବେ ଆପଣମାନେ, ଶବ୍ଦ ଭଣ୍ଡାର ଦେଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେ ଭରଣ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ଭରଣ କରେ ତାକୁ କ'ଣ କୁହାଯାଏ ନା ଭର୍ତ୍ତା ବୋଲି କୁହାଯାଏ। କ'ଣ? ଭର୍ତ୍ତା। ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଯୁଦ୍ଧ କରିବାକୁ ଇଚ୍ଛୁକ, ଇଚ୍ଛୁକ ଦେଇଛି ଆମର, ଦେଖିବେ ହର୍ଷ କେଉଁଠି ରହିଛି ଆଉ ଯୁଯୁତ୍ସୁ। ଅପସନ୍ ନମ୍ବର ଏ କରେକ୍ଟ ଆନ୍ସର, ଯୁଯୁତ୍ସୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଷ୍ୟର ଶିଷ୍ୟ କ'ଣ ହେବ? ଏକ ପଦରେ ପ୍ରକାଶ କ'ଣ ହେବ ନା ଉପଶିଷ୍ୟ। ଶିଷ୍ୟର ଶିଷ୍ୟ ଉପଶିଷ୍ୟ। ଠିକ୍ ଶବ୍ଦଟି ବାଛିକି ଲେଖ ସେ ପଚାରିଛି। ଜାତ୍ୟାଭିମାନ, ଜାତ୍ୟାଭିମାନୀ, ଜାତ୍ୟାଭିମାନୀ, ଜାତ୍ୟାଭିମାନୀ। କ'ଣ ହେବ ଆମର? ଅପସନ୍ ନମ୍ବର ସି ହେଇଯିବ, ଜାତ୍ୟାଭିମାନୀ। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଶବ୍ଦ, ଶୁଦ୍ଧ ଶବ୍ଦ। ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟାକୁ ଚିହ୍ନଟ କର। ଆରାମସେ କହିପାରିବେ। କ'ଣ? ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, କ'ଣ ହେବ? ଚାଲି ଚାଲି ମାନେ ସେ ଚାଲିବାର ତା'ର କମ୍ପ୍ଲିଟ୍ ହେଇନି, ଯେଉଁଟା ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହେଇନି, ସେଇଟା କୁହାଯାଏ ଅସମାପିକା କ୍ରିୟା ବୋଲି କୁହାଯାଏ। ଅପସନ୍ ନମ୍ବର ଅ ହେଉଛି ଆମର କରେକ୍ଟ ଆନ୍ସର୍, ଅସମାପିକା କ୍ରିୟା। ଆମର କ'ଣ ହେବ କେଉଁଟା ନା ଚାଲି ଚାଲି ହେଉଛି ଆମର ଅସମାପିକା କ୍ରିୟା। କେଉଁଟା ନା ଚାଲି ଚାଲି ହେଉଛି ଆମର ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣୀୟ ଏଠାରେ ଥିବା ଧାତୁଟି ଲେଖ। ଶ୍ରବଣୀୟରେ କେଉଁ ଧାତୁ ଲାଗିଛି? ଶ୍ରବଣୀୟରେ ଆମର କ'ଣ ଲାଗିଛି ନା ଆମର ଅପସନ୍ ନମ୍ବର ଖ ହୋଇଯିବ କରେକ୍ଟ ଆନ୍ସର୍, ଶ୍ରୁଯୁକ୍ତ ଅନୀୟ ଶ୍ରବଣୀୟ। କ'ଣ ହେବ? ଶ୍ରୁଯୁକ୍ତ ଅନୀୟ ଶ୍ରବଣୀୟ। ଶ୍ରୁଯୁକ୍ତ ଅନୀୟ ଶ୍ରବଣୀୟ, ଆମର ଶ୍ରୁଯୁକ୍ତ ଅନୀୟ, ଶ୍ରୁ ଲାଗିଛି ଆପଣମାନଙ୍କର। ଅପସନ୍ ନମ୍ବର ଖ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀର ପ୍ରତିଶବ୍ଦ କ'ଣ ହେବ? ପୃଥିବୀର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ଶିଖି, ଅଦ୍ରି, ଶ୍ରୀ, ବିଶମ୍ବରା। ପୃଥିବୀର ପ୍ରତିଶବ୍ଦ ହେଉଛି ବିଶମ୍ବରା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଶମ୍ବରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଛୁ ଯୁକ୍ତ ଆ କାଛୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? କେଉଁ ଅର୍ଥରେ ଲାଗିଛି ଆମର? ଆମର କାଛୁ ଯୁକ୍ତ ଆ କାଛୁଆ, ଏଇଟା ଆମର ପୀଡ଼ିତ ଅର୍ଥରେ ଆ ପ୍ରତ୍ୟୟ ଲାଗିଛି, ପୀଡ଼ିତ ଅର୍ଥରେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ସରଳତା, ସରଳତା ଗୋଟେ ଆମର କ'ଣ? ଏଇଟା ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ। କ୍ରିୟା ତ ନୁହଁ କି ଜାତି ନୁହଁ କି ବ୍ୟକ୍ତି ନୁହଁ, ସରଳତା ହେଉଛି ଗୋଟେ ଗୁଣକୁ ବୁଝାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ବେଗବତୀ ନଦୀ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। ନଦୀ କ'ଣ ନା ବେଗବତୀ ମାନେ ଫୁଲ୍ ବେଗରେ ଚାଲିଛି, ନଦୀର ଅବସ୍ଥାକୁ ବୁଝାଉଛି, ତ ଅବସ୍ଥାବାଚକ ବିଶେଷଣ ହେବ। କ'ଣ ହେବ? ଅବସ୍ଥାକୁ ବୁଝାଉଛି। ନଦୀଟା କେଉଁ ଅବସ୍ଥା ଅଛି ନା ବେଗବତୀ ମାନେ ଫୁଲ୍ ସ୍ପିଡ଼ରେ ଚାଲିଛି, ତ ନଦୀର ଅବସ୍ଥାକୁ ବୁଝାଉଛି, ତ ଆମର ଅବସ୍ଥାବାଚକ ବିଶେଷଣ ହେବ। ଏଇଟା ଆମର ପରିମାଣ କି କ୍ରିୟା କି ବିଶେଷ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ନାହିଁ, ନାହିଁ, ନ, ନା, ନି ଏସବୁ ଲାଗିଛି ମାନେ କ'ଣ? ଏଇଟା ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର। ବାକ୍ୟ ମଧ୍ୟରେ ଡେସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବାକ୍ୟ ମଧ୍ୟରେ କେଉଁ ସର୍ବନାମ? ବାକ୍ୟ ମଧ୍ୟରେ ଆମର ସମ୍ବନ୍ଧବାଚକ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ସମ୍ବନ୍ଧବାଚକ ତାର ଅନ୍ୟ ନାଁ ହେଉଛି କ'ଣ? ଆପେକ୍ଷିକ। ଆପେକ୍ଷିକ ମାନେ ଅପେକ୍ଷା କରୁଛି, ସେଥିପାଇଁ ଆପେକ୍ଷିକ ହେଇଛି। ଆଉ ସମ୍ବନ୍ଧବାଚକ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି, ଯାହାକୁ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ଯାହାର, ତାହାର, ଯେ, ସେ ଲାଗୁଛି। ଯେ ଦେଶ ସେବା କରେ ସେ ଗୌରବ ପାଏ, ମାନେ ଯେ, ସେ ଆମର ଲାଗୁଛି। ନେକ୍ସଟ ଦେଇଛି ସିନା, ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। ସିନା ଏକ କେଉଁ ଅବ୍ୟୟ? ସିନା ଗୋଟେ ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ସିନା, ନିଶ୍ଚୟ, ଆଜ୍ଞା, ଏସବୁ ହେଉଛି ଆମର ସମ୍ମତି ସୂଚକ ଅବ୍ୟୟ। ଡେସ୍ ସରଳ ବାକ୍ୟର ଗୋଟିଏ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କେଉଁଟା? ଗୋଟିଏ କ୍ରିୟା, ଗୋଟିଏ କର୍ତ୍ତା, ଗୋଟିଏ ସମାପିକା, ଗୋଟିଏ ଅସମାପିକା। ଆମେ ଅଲରେଡ଼ି ଡିସ୍କସନ୍ କଲେ, ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ହେଉଛି ସେଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଅପସନ୍ ନମ୍ବର ସି ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧୁପ। ମଧୁପ ଆମର କେଉଁ ସମାସ? ମଧୁପ କେଉଁ ସମାସ ଅଟେ? ମଧୁପ ହେଉଛି ଆପଣମାନଙ୍କର କେଉଁ ସମାସ ହେବ ନା ଏଇଟା ଆପଣମାନଙ୍କର ହେଇଯିବ ଉପପଦ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ଘ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆକାଶ ହୁଁ ବଡ଼ ପିତା। ଆକାଶ ହୁଁ ବଡ଼ ପିତା ମାନେ ଆକାଶ ଠାରୁ ଆମର ପିତା ବଡ଼ ଅଟନ୍ତି। ତ ହୁଁ, ଠୁ, ହୁଁ, ଠୁ, ଠାରୁ ଏସବୁ ଲାଗିଛି ମାନେ ପଞ୍ଚମୀ ବିଭକ୍ତି। ଆଉ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ଫଳଟି ପଡ଼ିଲା, ରେଖାଙ୍କିତ ପଦଟି କେଉଁ କ୍ରିୟା? ରେଖାଙ୍କିତ ପଦଟିର କ୍ରିୟା ସ୍ଥିର କରିବେ ସେ ପଚାରିଛି। ଆମର କେଉଁ କ୍ରିୟା ଅଛି? ପଡ଼ିଲା, ପଡ଼ିଲା କେଉଁ କ୍ରିୟା? ପଡ଼ିଲା ହେଉଛି କ'ଣ? ପଡ଼ିଲା ମାନେ କ'ଣ ହେଉଛି ଆମର ଅମିଶ୍ର କ୍ରିୟା। ଆପଣଙ୍କୁ ପଚାରିବେ ପଡ଼ିଲାର ମିଶ୍ର କ୍ରିୟା କ'ଣ ହେବ ନା ପତିତ ହେଲା। ପତିତ ହେଲା, ପତିତ ଗୋଟେ କ୍ରିୟା, ହେଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲେ ମିଶ୍ର ହେଇଗଲା। ଆଉ ତ ପତିତ ହେଲା ହେଉଛି ମିଶ୍ର କ୍ରିୟା, ପଡ଼ିଲା ହେଉଛି ଗୋଟେ ଅମିଶ୍ର କ୍ରିୟା। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ଖଡ଼ି ଛୁଇଁବା ଏଇ ରୂଢ଼ିର ସଠିକ୍ ଅର୍ଥ। ଖଡ଼ି ଛୁଇଁବା ମାନେ କ'ଣ? ବିଦ୍ୟାରମ୍ଭ କରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏୟ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏଇଟା କେଉଁ ଅର୍ଥରେ ଲାଗିଛି? ଆମର ଏୟ ପ୍ରତ୍ୟୟ ଅପତ୍ୟ ଅର୍ଥରେ ଲାଗିଛି ଆମର ଏୟ ପ୍ରତ୍ୟୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ ବୋଲି ସେ ପଚାରିଛି। କେଉଁ ପ୍ରତ୍ୟୟ ଲାଗିଛି? ଶାଳୀ, ଆଳି, ଆଳି ନା ଶାଳୀନ? ଧନଶାଳୀରେ କ'ଣ ହେଇଛି? ଆମର ଶାଳୀନ ପ୍ରତ୍ୟୟ ଲାଗିଛି। ଧନଯୁକ୍ତ ଶାଳୀନ ଧନଶାଳୀ, ଏଠି ଶାଳୀନ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ଶାରୀରିକ, ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଶାରୀରିକ କେମିତି ହେଉଛି? ଶରୀର ସମ୍ବନ୍ଧୀୟ। ଶାରୀରିକ, ଶରୀର ସମ୍ବନ୍ଧୀୟକୁ କୁହାଯାଏ କ'ଣ? ଶାରୀରିକ କୁହାଯାଏ। ତ ସମ୍ବନ୍ଧାର୍ଥରେ, ଆଉ ସମ୍ବନ୍ଧାର୍ଥରେ ଆମର ହେଉଛି କ'ଣ? ଏକ ପ୍ରତ୍ୟୟ ଲାଗିଅଛି। ଆଉ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସମ୍ବନ୍ଧ ଅର୍ଥରେ। ବାସୁଦେବ କେଉଁ ଶବ୍ଦରେ ଆମର ପ୍ରତ୍ୟୟ ଯୋଗ କରାଯାଇଛି? ବାସୁରେ ନା ଦେବରେ ନା ବସୁଦେବରେ ନା ବସ୍ତୁରେ? ବାସୁଦେବ କେମିତି ହେଇଛି ନା ବସୁଦେବ ଯୁକ୍ତ ଅ ବାସୁଦେବ ହେଇଛି, ଆମର ଅପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଅଛି? ମାର୍ଗଶିର କେଉଁ ମୂଳ ଶବ୍ଦରୁ ଗଠିତ ହେଇଛି? ଆମର ମୃଗଶିରାରୁ ଆମର ମାର୍ଗଶିର ହେଇଛି। ମୃଗଶିରାରୁ ଆମର ମାର୍ଗଶିର ହୋଇଅଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ମୃଗଶିରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ମାଘକେ ଶୀତ ଯାଏ ନାହିଁ, ପ୍ରବଚନଟିର ଅର୍ଥ ଚିହ୍ନଟ କର। ଏକ ମାଘକେ ଶୀତ ଯାଏ ନାହିଁ ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଆମର ମାଘଟା କ'ଣ ଥରେ ଆସୁଛି କି? ଏ ବର୍ଷ ଆସିଲା, ଆର ବର୍ଷ ଆସିବ। ତ ଶୀତ ତ ଆମର ଗୋଟେ ମାଘରେ ଯିବନି ନା। ଏ ବର୍ଷ ମାଘ ପଳା, ଆର ବର୍ଷ ମାଘ ଆସିବ, ଆଉ ଥରେ ଶୀତ ହେବ। ତ ସେମିତି ଦୁର୍ଯୋଗ ଥରେ ଆସିବନି, ଆଉ ବାରମ୍ବାର ଆସିବ। ଏବେ ଦୁର୍ଯୋଗ ଆସିଲା, ଆଉ ଥରେ କେତେବେଳେ ଆସିବ? ସେଥିପାଇଁ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର ବା 1 ହେଉଛି କରେକ୍ଟ ଆନ୍ସର। ଠିକ୍ ଶବ୍ଦଟି ଚିହ୍ନଟ କର।
ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀୟ, ଆଭ୍ୟନ୍ତରୀୟ, ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣ। କ'ଣ ହେବ ଆମର? ଆଭ୍ୟନ୍ତରୀଣ। ୟ ଆମର ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ଆମର ଅପସନ୍ ନମ୍ବର ଡି ହେବ। ଆ ଭରେ ଜ୍ୟ ଫଳା, ରରେ ଆମର କ'ଣ ହେବ? ଦୀର୍ଘ ଇ ରହିବ ଆଉ ଣ। ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ଲୟ ବିଲୟର ଲେଖକ କିଏ? ଲୟ ବିଲୟ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କିଏ ନା ଆମର ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି, ଗୋପୀନାଥ ମହାନ୍ତି। ଦ୍ୱିଅର୍ଥକ କେଉଁ ସମାସ ଅଟେ? ଦ୍ୱିଅର୍ଥକ ଏଇଟା କେଉଁ ସମାସ ସେ ପଚାରିଛି। ଦ୍ୱିଗୁ ନା ତତ୍ପୁରୁଷ ନା ଅବ୍ୟୟୀ ନା ବହୁବ୍ରୀହି? ଦ୍ୱିଅର୍ଥକ ମାନେ କ'ଣ? ଏଇଟା ଆମର ଦ୍ୱିଅର୍ଥକ, ଏଇଟା ହେଉଛି ବହୁବ୍ରୀହି ସମାସ। ଦୁଇ ଅର୍ଥ ଯହିଁରେ ତାକୁ କୁହାଯାଏ ଦ୍ୱିଅର୍ଥକ ବୋଲି କୁହାଯାଏ। ଦ୍ୱିଅର୍ଥକ, ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ମାରୁତ, ଶୀତାଂଶୁ, ନିଶାକର, ଔଷଧୀଶ। ତ କେଉଁଟା ନୁହେଁ? ଶୀତାଂଶୁ, ନିଶାକର, ଔଷଧୀଶ ଏ ତିନିଟା ଯାକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ମାରୁତ ଏଇଟା ପବନର ପ୍ରତିଶବ୍ଦ, ମାରୁତ ଆମର ଚନ୍ଦ୍ରର ନୁହେଁ। ତିନିଟା ଯାକ ଯେ ଚନ୍ଦ୍ର ହେଇଗଲା ତ ଆଉ ଗୋଟିଏ ଆମର ଅଲଗା ହେବ ନା। ତ ମାରୁତ ହେଉଛି ଆମର ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଦେଇଛି ଠକାମି, ଏଠାରେ ଆମି କେଉଁ ଅର୍ଥରେ ଲାଗିଛି? ଆମି ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଅଛି? ଆମର ଠକାମିରେ ଆମି ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ଆମର ସ୍ୱଭାବ ଅର୍ଥରେ, ସ୍ୱଭାବ ଅର୍ଥରେ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସ୍ୱଭାବ ଅର୍ଥରେ ଏଠି ଆମି ପ୍ରତ୍ୟୟ ଲାଗିଅଛି। କୁତ୍ସିତ ଆଚାର ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇପାରେ? କୁତ୍ସିତ ଆଚାର ପ୍ରତିବଦଳରେ ଆମେ କ'ଣ ବ୍ୟବହାର କରିପାରିବା? କୁତ୍ସିତ ଆଚାର ତାକୁ କ'ଣ କରିବା ନା ଯଦି ତାକୁ ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା କଦାଚାର, କଦାଚାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। କଦାଚାର, କଦାକାର ଏଗୁଡ଼ା କେଉଁ ସମାସ? ଏଗୁଡ଼ା ହେଉଛି ଆପଣଙ୍କର କର୍ମଧାରୟ ସମାସ। ପଚାରିବ କଦାଚାର କେଉଁ ସମାସ? ଏଇଟା ହେଉଛି କର୍ମଧାରୟ ସମାସ। 9 6 କରିବା ରୂଢ଼ିର ଅର୍ଥ କ'ଣ? 9କୁ 6 କରିବ, ମିଛକୁ ସତ କହିବ। ତ ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ମିଛ ସତ ଫାନ୍ଦି କହିବା। ପିଲାଟିର ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି କ'ଣ ତାର ଅର୍ଥ? ତା ଅର୍ଥ ହେଉଛି ପାଠ ପଢ଼ା ବନ୍ଦ ହେଲାଣି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ନିର୍ଣ୍ଣୟ କର। କେଉଁ ବିଶେଷ୍ୟ? ଜାତି ନା ଗୁଣ ନା କ୍ରିୟା ନା ବସ୍ତୁ ବୋଲି ସେ ପଚାରିଛି। ସତ୍ୟ, ଧର୍ମ, ଅହିଂସା, ସରଳତା, ସୌନ୍ଦର୍ଯ୍ୟ, ସାହସ, ଏସବୁ କ'ଣ? ନିଷ୍ଠୁର, ଏସବୁ ହେଉଛି ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତ ଏଗୁଡ଼ା ହେଉଛି ଗୁଣବାଚକ ବିଶେଷ୍ୟ। କ'ଣ? ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ଖ ହେଉଛି ଆମର ସଠିକ୍ ଉତ୍ତର। ତ ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 105 ଗୋଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ। ଆପଣମାନେ 105ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।